କବିତାର ଶୀର୍ଷକ ଗୋଧୂଳି, କବି ମାର୍କଣ୍ଡେଶ୍ୱର ମହାପାତ୍ର, ସ୍ୱର ସୁମିତ୍ରା ସାହୁ। ଆସ ଆସ ମୋର ପ୍ରାଣ ସଙ୍ଗାତ, ଶୁଣିବ ମୋଠାରୁ ଗୋଧୂଳି ଗୀତ। ଗୀତ ଶୁଣି କରି ହରଷ ମନେ, ଫେରିଯିବ ତୁମ କାମକୁ ଧ୍ୟାନେ। ସୂର୍ଯ୍ୟ ଅସ୍ତ ହେବା ଟିକେ ପୂର୍ବରୁ ଗୋଧୂଳି ବେଳା ତ ହୁଏ ସେଠାରୁ। ସନ୍ଧ୍ୟା ପୂର୍ବ ଯାଏଁ ଗୋଧୂଳି ରୁହେ, ଚାଷୀ ପୁଅଟା ତ ଘର ମୁହାଁଏ। ଗାଈ ଗୋରୁ ସବୁ ଫେରି ଆସନ୍ତି, ଗାଁ ଦାଣ୍ଡରେ ସେ ଧୂଳି ଉଡ଼ାନ୍ତି। ଅସ୍ତଗାମୀ ସୂର୍ଯ୍ୟ କିରଣ ନେଇ ଧୂଳିକଣାମାନେ ଯାଆନ୍ତି ଧାଇଁ। ସେଥିପାଇଁ ତାକୁ କୁହନ୍ତି ପୁଣି ଗୋଧୂଳି ବେଳାକୁ କିଏ ନ ଜାଣି। ଯିଏ ଯାଇଥାଏ ନିଜ କାର୍ଯ୍ୟରେ, ଫେରିଆସେ ପୁଣି ସେହି ବେଳାରେ। ପିଲାମାନେ ସବୁ ଫେରି ଆସନ୍ତି, ଖେଳକୁଦ ସାରି ଦଉଡ଼ିଥାନ୍ତି। ନୂଆ ବୋହୂଟା ତ ଘର କୋଣରେ ଏହି ସମୟକୁ ଅନାଏ ବାରେ। ନଣନ୍ଦ ସହିତ ଗାଁ ଦାଣ୍ଡରେ ଓଢ଼ଣୀ ଟାଣିକି ଚାଲଇ ବାରେ। ଶୌଚ ଆଦି କାର୍ଯ୍ୟ କରିବା ପାଇଁ ଟୋଲକ ତୋଟାକୁ ଯାଏ ସେ ଧାଇଁ। ତା ସଙ୍ଗେ ଯାଆନ୍ତି ପଡ଼ିଶା ଝିଅ, ଭାଉଜକୁ ପରା ନଥାଏ ଭୟ। ଫେରିବା ବାଟରେ ବାଳୁଙ୍ଗା ଟୋକା ତେରେଛା ଆଖିରେ ଦେଖନ୍ତି ଏକା। ଗାଁ ଗହିରରେ ଫେରିବା ବେଳେ ନଣନ୍ଦ ମନଟା ଟିକେ ଚହଲେ। ଆଗ ପଛ ସିଏ ଅନାଇଥାଏ, ବୁଦା ଉଢ଼ୁଆଳେ ଚିଠି ପକାଏ। କେତେବେଳେ ଆସି ପ୍ରେମିକ ତାର ବୁଦା ଉଢ଼ୁଆଳୁ ନିଏ ପତର। ମନର କଥାକୁ ଲେଖିଣ ଥାଇ ଭାଉଜ ସାହାଯ୍ୟ ସିଏ ତ ପାଇ। ନଣନ୍ଦକୁ କୁହେ ଭାଉଜ ରାଣୀ, ଭାଇ ଆସିବା ତ ବେଳ ହେଲାଣି। ବେଗି ବେଗି ଚାଲ ଘରକୁ ଯିବା, ଡେରି ହେଲେ ପୁଣି ଗାଳି ଶୁଣିବା। ଗାଈଆଳ ପିଲା ଗୀତକୁ ଶୁଣି ମନେ ପଡ଼ିଯାଏ କେତେ କାହାଣୀ। ରାମ ଲକ୍ଷ୍ମଣ ମୃଗୟା ଗଲେ, ରାବଣ ଅସୁର ସୀତା ହରିଲେ। କଂସକୁ ମାରିଲେ ସେହି ମୁରାରି, ରାହାସ ରଚିଲେ ସେ ଗୋପନାରୀ। ପାଣିଗରା ଧରି ଆସନ୍ତି ମାଡ଼ି, ଟାଣୁଆ ଶାଶୁ ତ ଦେଖାନ୍ତି ଧାଡ଼ି। ଘର ଦୁଆରକୁ ଓଳାଇ ଆଣି ତାଗିଦ କରନ୍ତି ସେ ବୋହୂରାଣୀ। ସଞ୍ଜ ଦେଇ ସାରି ଭାତ ରାନ୍ଧିବୁ, ପୁଅକୁ ମୋହର ପରଷି ଦେବୁ। ସଅଳ ଖାଇକି ସିଏ ଶୋଇବ, ସକାଳୁ ଉଠିଲେ କାମକୁ ଯିବ। ଠାକୁର ମନ୍ଦିର ଘଣ୍ଟି ବାଜଇ, କେତେ କଥା ସିଏ ମନାସିଥାଇ। ବରଷ ପାଇଲେ ନାତି ଖେଳିବ, ଘର ଅଗଣା ମୋ ପୂରି ଉଠିବ। ଯେଉଁ ଘର ସ୍ୱାମୀ ଥାଏ ବିଦେଶେ, ଗୋଧୂଳି ବେଳକୁ ଚାହେଁ ଅବଶେ। ଫେରିବ କି ତାର ପ୍ରାଣର ଧନ, ଲଗାଇ ଦେବ ତା ହୃଦ ଚନ୍ଦନ। କେତେ ସ୍ୱପ୍ନ ଥାଏ ଆଖିରେ ଭରି, ପୂର୍ଣ୍ଣ କରିବେ କି ସେହି ମୁରାରି। ଡାକବାଲା ଆସି ଚିଠି ବାଣ୍ଟଇ, କାନ୍ତଠାରୁ ଟିକେ ବାରତା ପାଇ। ମଝିଖୁଣ୍ଟ ତାକୁ ଆଉଜିଥାଏ, ଚିଠି ନ ପାଇଲେ ବିରସ ହୁଏ। ଗୋଧୂଳି ବେଳଟା କଟି ତ ଯାଏ, ଘର କାମରେ ସେ ମନ ଲଗାଏ। ପାଇଛି ତ ସିଏ ନାରୀ ଜନମ, କର୍ମ କରିବାଟା ଏକା ଧରମ। ବୃନ୍ଦାବତୀ ପାଖେ ସଞ୍ଜ ଲଗାଏ, କାନ୍ତର ଫେରିବା ବାଟକୁ ଚାହେଁ। ଏହିପରି ଭାବେ ଗୋଧୂଳି କଟେ, ସନ୍ଧ୍ୟାବେଳ ପୁଣି ଆସି ପ୍ରକଟେ। ଧନ୍ୟବାଦ।